ଶାରୀରିକ ଅକ୍ଷମ କିନ୍ତୁ କର୍ମରେ ସକ୍ଷମ। ହିନ୍ଦୋଳ ଉପଖଣ୍ଡ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଞ୍ଜାଗୋଳ ଗ୍ରାମରେ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି କଥା କହିପାରୁନାହାନ୍ତି, ଶୁଣି ମଧ୍ୟ ପାରୁନାହାନ୍ତି। ଏହିପରି ଅବସ୍ଥାରେ ସେ ସାଇକେଲ ଦୋକାନରେ ଜିନିଷ ବିକିବା ସହିତ ସାଇକେଲ ଫିଟିଂ କରି ବୃଦ୍ଧ ବାପା ଓ ମାଙ୍କୁ ପୋଷୁଛନ୍ତି। ତାଙ୍କୁ ସରକାର ବର୍ତ୍ତମାନ ସୁଦ୍ଧା 700 ଟଙ୍କା ଭତ୍ତା ଦେବା ଛଡ଼ା ଅନ୍ୟ କିଛି ସାହାଯ୍ୟ ସହଯୋଗ ଦେଇନାହାନ୍ତି। ସରକାର ଘୋଷଣା କରୁଛନ୍ତି, ଶାରୀରିକ ଅକ୍ଷମଙ୍କ ପାଇଁ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। କୁଆଡ଼େ ଗଲା ସେ ଭାଷଣ? ଏହି ଭାଷଣ କେବଳ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ସୁନ୍ଦର ଶୈଳୀରେ କୁହାଯାଏ। ଆଉ କେତେଦିନ ଏମିତି ମିଥ୍ୟା ଭାଷଣ ଦିଆଯିବ? ସେହି ବ୍ୟକ୍ତିଙ୍କର 100% ଶାରୀରିକ ଅକ୍ଷମ ସାର୍ଟିଫିକେଟ୍ ଥିଲେ ମଧ୍ୟ ସରକାର ତାଙ୍କୁ ଘର ଖଣ୍ଡେ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଦେଇନାହାନ୍ତି। କୌଣସି ସରକାରୀ ସୁବିଧା ଯୋଗାଇ ଦିଆଯାଇ ନାହିଁ। ସେହି ବ୍ୟକ୍ତି ଦିନରାତି ପରିଶ୍ରମ କରି ବୃଦ୍ଧ ବାପା ଓ ମାଙ୍କୁ ପୋଷୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, ସରକାର କେବେ ଆଉ ଏପରି ଶାରୀରିକ ଅକ୍ଷମ ଲୋକମାନଙ୍କ ଦୁଃଖ ବୁଝିବେ?
ମୋ ନାଁ ହେଲା ରାଜେଶ ବାରିକ, ମୁଁ ୟାଙ୍କର ପଡ଼ୋଶୀ। ଦେଖନ୍ତୁ, ଏ ଛୁଆବେଳୁ ତାଙ୍କର ପାଟି ବି ଫିଟୁନି କି କାନକୁ ଶୁଭୁନି। ନିଜ ଗୋଡ଼ରେ ଆଜି ସେ ନିଜେ ଛିଡ଼ା ହେଇପାରିଛନ୍ତି। ବହୁତ ପାଠ ବି ପଢ଼ିଛନ୍ତି। ସେ ବି ମାନେ ଦଶମ ପରୀକ୍ଷା ପାସ୍ କରିଛନ୍ତି, +2 ମଧ୍ୟ ପଢ଼ିଛନ୍ତି। ସେ ବହୁତ ପାଠ ପଢ଼ିକି ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ କିଛି ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଖାଲି ଗୋଟିଏ ମାତ୍ର ଗୋଟିଏ ଭତ୍ତା ମିଳୁଛି। ଯଦି କିଛି ଘର କି ଅନ୍ୟାନ୍ୟ କିଛି ସୁବିଧା ଅଛି ଯେମିତି ହ୍ୟାଣ୍ଡିକ୍ୟାପ୍ ପାଇଁ, ତ ତାଙ୍କୁ ମିଳିଲା ଆମେ ବହୁତ ଖୁସି ହେବୁ। ତ ଏତିକି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଆଉ ଗୋଟେ କଥା ପଚାରିବି ତମେ ତାର ସାଙ୍ଗ ହିସାବରେ। ଜଣେ ହ୍ୟାଣ୍ଡିକ୍ୟାପ୍ ଏଇ ବର୍ଷ ସେ ଇନକମ୍ କରୁଛନ୍ତି, ତାଙ୍କ ପରିବାର ବି ତାଙ୍କ ଉପରେ ନିର୍ଭର କରୁଛନ୍ତି। ଏଇଟା କ'ଣ ଆପଣ ଗୋଟେ ସୋସାଇଟି କ'ଣ ଗୋଟେ ମେସେଜ ଦେବେ?
ଦେଖନ୍ତୁ, ସୋସାଇଟିକୁ ଯେ ସେ ତାଙ୍କ କାନକୁ ଶୁଭୁନି, ପାଟି କିଛି କହିପାରୁନାହାନ୍ତି, କଥା କହିପାରୁନାହାନ୍ତି, ଯେ ଏତିକି ଯେ ଭଗବାନ ତାଙ୍କ ଗୋଟେ ଭରସା ତାଙ୍କ ଉପରେ ଅଛି, ଭଗବାନଙ୍କ ଉପରେ, ଯେ ସେ ନିଜ ଗୋଡ଼ରେ ନିଜେ ନିଜେ ଛିଡ଼ା ହୋଇ ଆଜିକା ଦିନରେ ସେମାନେ ସମସ୍ତଙ୍କଠୁ ଉପରେ ଲେବୁଲରେ ଅଛନ୍ତି। ମୋ କହିବା ଅନୁଯାୟୀ ଯେ ଆଜିକା ଦିନରେ ମଧ୍ୟ ସେ ନିଜ ଗୋଡ଼ରେ ନିଜେ ନିଜେ ଛିଡ଼ା ହୋଇଛନ୍ତି, କାହାକୁ ମଧ୍ୟ ଭରସା କରିନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବା ଦରକାର।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।